ସେ ପୁଅର ପରିବାରକୁ ମୁଁ ଯେମିତି ହେଲେ ଖୋଜି ବାହାର କରିବି, କିନ୍ତୁ ତା ବଦଳରେ ତତେ ଗୋଟେ କାମ କରିବାକୁ ପଡ଼ିବ। ସେ କଥାକୁ ଭୁଲିଯିବାକୁ ପଡ଼ିବ, ନୂଆ କରି ଗୋଟେ ଜୀବନ ଆରମ୍ଭ କରିବାକୁ ପଡ଼ିବ। ଆଉ ତତେ ସ୍ୱୀକାର କରିବାକୁ ପଡ଼ିବ ଯେ ସେଇଟା ଥିଲା ଗୋଟେ ଦୁର୍ଘଟଣା।
ମା,
ମୁଁ ହଉଛି ଗୋଟେ ସ୍ୱାର୍ଥପର ମା। ମୁଁ ମୋ ପିଲାର ଭବିଷ୍ୟତ କେବେ ବି ନଷ୍ଟ ହବା ପାଇଁ ଦେବିନି। ଆଉ ତା ପାଇଁ ଯଦି ମତେ ମରିବାକୁ ବି ପଡେ, ମୁଁ ମରିବି, ମରିବି ମୁଁ।
ପ୍ଲିଜ ମା, ପ୍ଲିଜ, ତମେ ଏମିତି କଥା କୁହନି।
ଏବେ କହ, ତୁ କଣ ଚାହୁଁଛୁ? ତୁ ଯଦି ସେ ପରିବାରକୁ ଖୋଜିବାକୁ ଚେଷ୍ଟା କରୁ, ତାହେଲେ ତୋ ମା ସତରେ ମରିଯିବ। କହ, କଣ କରିବୁ?
ଠିକ ଅଛି, ମୁଁ ତମକୁ କଥା ଦଉଛି ମା, ଆ ପରଠାରୁ ମୁଁ ତାକୁ ଆଉ ଖୋଜିବାକୁ ଚେଷ୍ଟା କରିବିନି। ହେଲେ ପ୍ଲିଜ ମା, ତମେ ଏମିତି ମରିବା କଥା କୁହନି।
ନାଇଁ ସୁଜାତା, ତୁ କାନ୍ଦେନି, କାନ୍ଦ ବନ୍ଦ କଲୁ। ତ କହିକି ଗଲା ନା ସେ ଆଉ ଖୋଜିବନି ବୋଲି। ତୁ କାନ୍ଦେନା, କାନ୍ଦେନା ସୁଜାତା, ଚୁପ୍ ହେଇଯା, କାନ୍ଦେନା ସୁଜାତା, କାନ୍ଦେନା, କାନ୍ଦେନା ସୁଜାତା।
ମୁଁ ଗୋଟେ କେତେ ବଡ଼ ଅପରାଧୀ। ଆଗକୁ ଯଦି କେବେ ମୋର ପୁଣି ତମ ସହ ଦେଖା ହୁଏ, ସେତେବେଳେ କ'ଣ ମୁଁ ତୁମ ଆଖିରେ ଆଖି ମିଶେଇ ତମ ସହ କଥା ହେଇପାରିବି?
ଭାଇ, ଆମେ ତମ ପାଇଁ ଡ୍ରେସ୍ ଚୁଜ୍ କରିବାକୁ ଆସିଛୁ।
ଆଜି ତମକୁ ଆମ ପସନ୍ଦର ଡ୍ରେସ୍ ପିନ୍ଧିବାକୁ ପଡ଼ିବ।
କ'ଣ ପାଇଁ?
ଆଚ୍ଛା, ତାମାନେ ଆଜି କିଏ ଆସୁଛନ୍ତି ତମେ ସେ କଥା ଭୁଲି ଯାଇଛ?
କିଏ ଆସୁଛି?
ତମ ଉଡ୍ ବି ୱାଇଫ୍।
ଭାଇ, ବଡ଼ ମାଙ୍କର ସାଙ୍ଗଙ୍କର ଝିଅ ଆସୁଛନ୍ତି ପରା। ତମକୁ ତାଙ୍କ ପାଇଁ ଗୋଟେ ବଢ଼ିଆ ଡ୍ରେସ୍ ପିନ୍ଧି ପକେଇ ପଡ଼ିବ, ଯେମିତି ସେ ତମକୁ ଦେଖୁ ଦେଖୁ ବାହା ପାଇଁ ରାଜି ହେଇଯିବେ। ମୋ ଭାଇ ହ୍ୟାଣ୍ଡସମ୍ ବହୁତ। ଚାଲ ସିମରନ।
ଆରେ ଆରେ, କିଛି ଖୋଜିବା ଦରକାର ନାହିଁ। ତମେ ମାନେ ମାଆଙ୍କୁ କହିଦିଅ ମୁଁ କାହାକୁ ଦେଖା କରିପାରିବିନି।
ତମେ ଇଏ କ'ଣ କହୁଛ? ସେମାନେ ଆଉ କିଛି ସମୟ ଭିତରେ ଆସିକି ପହଞ୍ଚିଯିବେ। ତମେ ଉଠିଲ ଉଠିଲ।
ମନା କଲି ନା ତମ ଦି ଜଣକୁ।
ସିମରନ, ଲଭଲି, ତମେ ଦି ଜଣ ଯାକ ଯାଅ ଏଠୁ। ମୋର ଆଲୋକ ସାଙ୍ଗରେ ଟିକେ କଥା ହେବାର ଅଛି। ଆଲୋକ, ଆ ବସ୍। ଆଲୋକ, ମୁଁ ତତେ ମୋ ପିଲାଦିନର ଗୋଟେ ଘଟଣା କହୁଛି, ଶୁଣ। ମୁଁ ସ୍କୁଲରେ ପଢ଼ିଲା ବେଳେ ବହୁତ ଭଲ ଫୁଟବଲ ଖେଳୁଥିଲି। ଆମ ସ୍କୁଲର ଫୁଟବଲ ମ୍ୟାଚ୍ ଗୋଟେ ପଇସା ବାଲା ସ୍କୁଲ ସାଙ୍ଗରେ ଥିଲା। ଆମେ ବହୁତ ଭଲ ଖେଳୁଥିଲୁ, ମ୍ୟାଚ୍ ଜିତିବା ଅବସ୍ଥାରେ ଥିଲୁ, କିନ୍ତୁ ସେମାନେ ସହିପାରିଲେନି। ଜଣେ ପ୍ରଭାବଶାଳୀ ଲୋକର ପୁଅ ଆମ ଫୁଟବଲ ଖେଳରେ ଯିଏ ସବୁଠୁ ଭଲ ଖେଳୁଥିଲା ତାକୁ ଜୋରରେ ଫାଉଲ ମାରିଲା। ସେ ପଡ଼ିଗଲା, ମୁଣ୍ଡରେ ଆଘାତ ହେଲା, ତାର ଆଖି ଦୁଇଟା ନଷ୍ଟ ହେଇଗଲା। ପୋଲିସ କେସ୍ ବି ହେଲା। ପୋଲିସ ଆମକୁ ସାକ୍ଷୀ ଦେବା ପାଇଁ ଡାକିଲେ। ମୁଁ ବାହାରୁଥିଲି, ବାପା କିନ୍ତୁ ମୋତେ ମନା କଲେ। କହିଲେ ତୁ ଯାଇ ପୋଲିସ ଆଗରେ ସତ କହିବା କିଛି ଦରକାର ନାହିଁ। ସେଦିନ ମୁଁ ବାପାଙ୍କ ଉପରେ ବହୁତ ରାଗିଥିଲି। ରାତିରେ ଖାଇବି ନଥିଲି। ରାତି ସାରା ମୋ ଆଖିକୁ ନିଦ ହେଲାନି। ଆଉ ସକାଳୁ ଉଠି ମୁଁ ଯେତେବେଳେ ସ୍କୁଲକୁ ଗଲି, ଶୁଣିଲି ସେ ପୁଅକୁ ପୋଲିସ ଆରେଷ୍ଟ କରିଛି।
ସେଇଟା କେମିତି ସମ୍ଭବ ହେଲା ଜେଜେ?
ମୋ ଜେଜେଙ୍କ ପାଇଁ। ମୋ ଜେଜେ ମୋତେ କାନ୍ଦିବାର ଦେଖି ସହିପାରିଲେନି। ପୋଲିସ ଆଗରେ ଯାଇ ସବୁ ସତ କଥା କହିଲେ। ଆଜି ମୋ ଜେଜେ ଭଳି ତୋ ଜେଜେ ବି ତୋ ପାଖରେ ଅଛି। ମୁଁ ଖୋଜିକିରି ସେ ପୁଅର ପରିବାରକୁ ବାହାର କରିବି, ଆଉ ତୋତେ କଥା ଦେଉଛି ତାଙ୍କୁ ସବୁ ପ୍ରକାର ସାହାଯ୍ୟ ବି କରିବି।
ତମେ ସତ କହୁଛ ଜେଜେ?
ହଁ, ମୁଁ ସତ କହୁଛି। ସେ ପୁଅର ପରିବାରକୁ ମୁଁ ଯେମିତି ହେଲେ ଖୋଜି ବାହାର କରିବି, କିନ୍ତୁ ତା ବଦଳରେ ତୋତେ ଗୋଟେ କାମ କରିବାକୁ ପଡ଼ିବ। ସେ କଥାକୁ ଭୁଲିଯିବାକୁ ପଡ଼ିବ, ନୂଆ କରି ଗୋଟେ ଜୀବନ ଆରମ୍ଭ କରିବାକୁ ପଡ଼ିବ। ଆଉ ତୋତେ ସ୍ୱୀକାର କରିବାକୁ ପଡ଼ିବ ଯେ ସେଇଟା ଥିଲା ଗୋଟେ ଦୁର୍ଘଟଣା। ଆରେ ବାପା, ମୋ କଥା ମାନିବୁ ତ?
ମୁଁ ଚେଷ୍ଟା କରିବି ଜେଜେ। ହ୍ୟାଲୋ, ଆରେ ଆରେ, ମୁଁ ତୋର ଭୁଲି ଯାଇଥିଲି। ଠିକ୍ ଅଛି, ମୁଁ ଏବେ ବାହାରୁଛି।
ଆରେ କୁଆଡ଼େ ବାହାରିଛୁ?
ଆକ୍ଚୁଆଲି ଜେଜେ, ଆଜି ବାସନ୍ତୀ ପୂଜା, ଶାନ୍ତିନଗର ପୂଜା କମିଟି ମୋତେ ନିମନ୍ତ୍ରଣ ଦେଇଥିଲେ। 11ଟା ଭିତରେ ମୋତେ ମନ୍ଦିରରେ ପହଞ୍ଚିବାର ଅଛି। ଏମିତିରେ ବି ଡେରି ହେଇଗଲାଣି, ଆଉ ଡେରି କରିପାରିବିନି।
ବ୍ୟସ୍ତ ହେବାର କିଛି ନାହିଁ, ତୋ ହାତରେ ଏବେ ବି ବହୁତ ସମୟ ବାକି ଅଛି। ଯା, ରେଡ଼ି ହେଇଯା। ଆଉ ମୋ କଥାଟା ମନେ ରଖିଥିବ।
ହଁ ଜେଜେ, ନିଶ୍ଚୟ।
ତୁ ଆଉ ଚିନ୍ତା କରନା ସୁଜାତା। ତା ମଉସା ଆଲୋକ ସହିତ କଥା ହେଇଛନ୍ତି ମାନେ ତୁ ଦେଖିବୁ ସେ ଆଉ ଜମାରୁ ସେ ପିଲାର ପରିବାରକୁ ଖୋଜିବାକୁ ଚେଷ୍ଟା କରିବନି।
କିନ୍ତୁ ଅପା, ପିଲାଟା ବହୁତ କଷ୍ଟ ପାଉଛି।